ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର ଦିନକ ପୂର୍ବରୁ ଜଳିଗଲା 43,000 କୋଟି ଟଙ୍କାର ରିଫାଇନାରୀ। ରିଫାଇନାରୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିଲେ ଭାରତର ଶକ୍ତି ସୁରକ୍ଷା ମଜବୁତ ହୋଇଥାନ୍ତା, ବାହ୍ୟ ରାଷ୍ଟ୍ର ଉପରେ ଭାରତର ନିର୍ଭରଶୀଳତା ହ୍ରାସ ପାଇଥାନ୍ତା ଓ ଘରୋଇ ଉତ୍ପାଦନର କ୍ଷମତା ମଧ୍ୟ ବୃଦ୍ଧି ପାଇଥାନ୍ତା। କିନ୍ତୁ ଏବେ ଅଗ୍ନିକାଣ୍ଡରେ ସବୁକିଛି ନଷ୍ଟ ହୋଇଯାଇଛି। ଆଉ 24 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ତିଆରି ହୋଇଥିବା ଗୋଟିଏ ଅଶୋଧିତ ତୈଳ ବିଶୋଧନାଗାରକୁ ଉଦ୍ଘାଟନ କରିବାର ଥିଲା। କିନ୍ତୁ ଏହାର ଦିନକ ପୂର୍ବରୁ ରିଫାଇନାରୀରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହା ଏତେ ଭୟଙ୍କର ରହିଛି ଯେ ପୁରା ଅଞ୍ଚଳ କଳା ଧୂଆଁରେ ଭର୍ତ୍ତି ହୋଇଯାଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଅଗ୍ନିକାଣ୍ଡ ରିଫାଇନାରୀର ସିଡିୟୁ ବା କ୍ରୁଡ୍ ଡିଷ୍ଟିଲେସନ୍ ୟୁନିଟ୍ରେ ଘଟିଛି। ଏଥିରେ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଏହି ରିଫାଇନାରୀଟି ଭାରତର ପ୍ରଥମ ଗ୍ରୀନଫିଲ୍ଡ ସଂଯୁକ୍ତ ରିଫାଇନାରୀ ଓ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ବାଲୋତ୍ରାର ପଚପଦ୍ରାରେ ଥିବା ଏହି ପ୍ରତିଷ୍ଠାନଟି ରାଜସ୍ଥାନ ସରକାର ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ଏଚ୍ପିସିଏଲ୍ ମିଳିତ ଭାବରେ ପରିଚାଳନା କରୁଛନ୍ତି। ରିଫାଇନାରୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିଲେ ଭାରତର ଶକ୍ତି ସୁରକ୍ଷା ମଜବୁତ ହୋଇଥାନ୍ତା, ବାହ୍ୟ ରାଷ୍ଟ୍ର ଉପରେ ଭାରତର ନିର୍ଭରଶୀଳତା ହ୍ରାସ ପାଇଥାନ୍ତା ଓ ଘରୋଇ ଉତ୍ପାଦନର କ୍ଷମତା ମଧ୍ୟ ବୃଦ୍ଧି ପାଇଥାନ୍ତା। କିନ୍ତୁ ଏବେ ଅଗ୍ନିକାଣ୍ଡରେ ସବୁକିଛି ନଷ୍ଟ ହୋଇଯାଇଛି। 2013 ମସିହା ସେପ୍ଟେମ୍ବର ମାସରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏହି ରିଫାଇନାରୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସମୟରେ ରାଜସ୍ଥାନରେ କଂଗ୍ରେସ ସରକାର ରହିଥିଲା। ପ୍ରଥମେ ରିଫାଇନାରୀ ପାଇଁ 37,230 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ସରକାର ବଦଳିବା ପରେ ପ୍ରଧାନମନ୍ତ୍ରୀ ମୋଦି 2018 ଜାନୁଆରୀ 16ରେ ଏହି ପ୍ରକଳ୍ପ ପୁଣି ଲଞ୍ଚ କରିଥିଲେ। ବ୍ୟୟବରାଦ 37,230 କୋଟିରୁ ବଢ଼ି 43,129 କୋଟିରେ ପହଞ୍ଚିଥିଲା। ତୈଳ ବ୍ୟତୀତ ଏହି ରିଫାଇନାରୀରେ ପେଟ୍ରୋକେମିକାଲ ଦ୍ରବ୍ୟ ମଧ୍ୟ ଉତ୍ପାଦନ ହେବ ବୋଲି ସମସ୍ତେ ଆଶା କରିଥିଲେ। ଉକ୍ତ ଅଞ୍ଚଳରେ ହେବାକୁ ଥିବା ଶିଳ୍ପ ୟୁନିଟକୁ ଏଠାରୁ ଉଚ୍ଚ ଗୁଣବତ୍ତାର କଞ୍ଚାମାଲ ପଠାଯିବାର ଥିଲା। କଞ୍ଚାମାଲକୁ ପ୍ଲାଷ୍ଟିକ୍, ଫର୍ଣ୍ଣିଚର, କୃଷି ଭିତ୍ତିକ ପାଇପ୍, ପ୍ୟାକେଜିଂ, ଫିଲ୍ମ, ଅଟୋମୋବାଇଲ ଉତ୍ପାଦନ, ସିନ୍ଥେଟିକ୍ ଫାଇବର୍ସ, ମେଡିକାଲ ସରଞ୍ଜାମ, କେମିକାଲ ଯୁକ୍ତ ପେଣ୍ଟ ଉତ୍ପାଦନରେ ବ୍ୟବହାରକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏବେ ସବୁକିଛି ସ୍ୱପ୍ନ ଧୂଳିସାତ ହୋଇଗଲା ଭଳି ଲାଗୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।